ତାଙ୍କଠାରେ ଅଛି କର୍ମ ମୁହିଁ ସମାପନ। କହିବି ଆଦେଶ ପାଇ ଦୂତ ଗଲା ପୁଣ। ଏପଟେ ଭାଳଇ ମନେ ସେ ଗୋବିନ୍ଦ ଭଞ୍ଜ, କଲି କେଡ଼େ କର୍ମ ମୁହିଁ ନ କହିଲି ଆଜ। ରାଜାଙ୍କ ପାଖରେ ମୋର ମାଗୁଣିକୁ ଜାଣ, ଥିଲେଟି ଜଣାଇ ପାରିଥାନ୍ତି ପୁଣ। ନ ଜଣାଇ କରିଅଛି ଅପରାଧ ମୁହିଁ, ହେ ମାତା ତାରିଣୀ ତୁମେ ସାହା ଥାଅ ହୋଇ। ଏମନ୍ତ କାଳରେ ଦୂତ କେଉଁଝର ଠାରେ ପହଞ୍ଚିଣ, କହିଲେ ଦୂତ ଆସିଛି ଛାମୁରେ। ବୀର ଶ୍ରୀ ଶ୍ରୀ ଗଜପତି ବୀର ଅଧୀଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର। ପୁରୁଷୋତ୍ତମ ପାଶୁ ଆସିଅଛି ଦୂତ, ଏତିକି ମାତ୍ରକ ଘେନା କରନ୍ତୁଟି ସତ। ଡାକିଛନ୍ତି ଗଜପତି ଅବିଳମ୍ବେ ଯାଇ, ଛାମୁରେ କରନ୍ତୁ ଦେଖା କହିଛନ୍ତି ସେହି। ଏହା ଶୁଣି ମହାରାଜା ହୋଇଲେ ଆନନ୍ଦ, କେନ୍ଦୁଝରପତି କହେ ମୁଁ ଅଟେ ଗୋବିନ୍ଦ। ଚାଲ ଦୂତ ଅନୁଗାମୀ ହେବି ମୁଁ ତୁମ୍ଭର, ଗଜପତି ଡାକିଛନ୍ତି ହେଳା ନୁହଁ ଭଲ। ଏମନ୍ତ ଭାବରେ କହି ରାଜନ ଚାଲିଲେ, ସାମନ୍ତ ଶ୍ରୀ ଗଜପତି ପାଖକୁଟି ହେଳେ। ଚାଲି ଚାଲି ଅଶ୍ୱପୃଷ୍ଠେ ଯାଇଣ ରାଜନ, ପହଞ୍ଚିଲେ ଗଜପତି ଦରବାରେ ପୁଣ। ଗଜପତି ଦର୍ଶନ ପାଇଣ ଆନନ୍ଦ, କେନ୍ଦୁଝର ଅଧିପତି ହୋଇଲେ ଗୋବିନ୍ଦ। ଦର୍ଶନ ମାତ୍ରେ ବେନି ହେଲେ ଆନନ୍ଦିତ, କି କହିବେ ସ୍ଥିର ହୋଇ ବୋଲନ୍ତି ତୁରିତ। ଧନ୍ୟ ହେ ଗୋବିନ୍ଦ ଭଞ୍ଜ ଅଟ ଧନ୍ୟ ଧନ୍ୟ, କହୁଛନ୍ତି ଗଜପତି ମୋର କଥା ଶୁଣ। କାଞ୍ଚି କାବେରୀ ସମରେ ସାହାଯ୍ୟ ତୁମର, ଅସୁଝା ଋଣ ହୋଇଛି ଏହା ସତ୍ୟ ଗିର। ଏଣୁ କରି ତାର ପରିବର୍ତ୍ତେ ଏହା ଜାଣ, କେତୋଟି ଉପାଧି ସହ ଉପଢୌକନ ପ୍ରଦାନ କରିବି ତବ ହସ୍ତରେ ଆନନ୍ଦ। ମନରେ ରହିବା ତାହା ହେ ରାଜା ଗୋବିନ୍ଦ। ଶୁଣି ଏହା ତୋଷ ମନ ଶ୍ରୀ ଗୋବିନ୍ଦ ଭଞ୍ଜ, ହୁଅନ୍ତେ ଶ୍ରୀ ଗଜପତି କହୁଛନ୍ତି ସର୍ବ ଗୁଣେ ତବ ମୁଗ୍ଧ ହୋଇ ଅଛି ମୁଁ ରାଜନ। ତେଣୁ ଜୟ ଗୋବିନ୍ଦ ଉପାଧି ମୋ ପ୍ରଥମ। ରାଜା ଗୋବିନ୍ଦ କେବଳ ନୁହଁ ତୁମ୍ଭେ ଜାଣ, ଜୟ ଗୋବିନ୍ଦ ଭାବରେ ବିଦିତଟି ପୁଣ ହୋଇବଟି। ଏହା ଛଡ଼ା କହୁଛି ରାଜନ, ରହିଛନ୍ତି ଯେତେ କେହି ମହାରାଜ ଜାଣ। ହୋଇନାହାନ୍ତି ଏହି ଅମର ଧାମରେ, ତେଣୁ ମହାରାଜ ଉପାଧି ଦେଲି ଅଚିରେ। ଜୟ ଗୋବିନ୍ଦ ସହିତ ତୁମେ ମହାରାଜ, ବେନି ଉପାଧି ପାଇଲେ ଆନନ୍ଦରେ ଆଜ। ଏହା ବ୍ୟତୀତ ମୁଁ କିଛି ଉପଢୌକନ କରିବି ବୋଲିଣ କହି ଥିଲଟି ପ୍ରଦାନ। ତେଣୁ କରି ଆଠଗଡ଼ ବୀର ତୋ ସ୍ୱରୂପ, ନିଷ୍କରବା ହେଲା ତବ କେନ୍ଦୁଝର ଭୂପ। ପୁତ୍ର ପୌତ୍ରାଦି କ୍ରମେ ଆନନ୍ଦରେ ଜାଣ, ଖାଇବ ତାହାର କର ନିଅ ଏ ପ୍ରମାଣ।
ଫଳ କରେ ଗଜପତି ସର୍ବଲେଖି, ଗୋବିନ୍ଦ ଭଞ୍ଜ ହସ୍ତରେ ଦେଲେଟି ଉପେକ୍ଷି। ସେ କାଳର ଆଠଗଡ଼ ଯେ ଆନନ୍ଦପୁର, ଆଜି ଶୋଭଇ ଯେ କେନ୍ଦୁଝର ସହିତର। ଏହା ଛଡ଼ା ହସ୍ତେ ତବ ପୁରୁଷାନୁକ୍ରମେ ପୁରୀ ଜଗନ୍ନାଥଙ୍କ ସେବା କରିବାଟି ପୁଣେ କରିବା କ୍ଷମତା ତବ ହସ୍ତରେ ଅର୍ପିଲି। ଏହା ଛଡ଼ା ଆଉ କିସ କୁହ ମୁଁ କହିଲି। ଏ ସମସ୍ତ ପଦାର୍ଥର ବିନା ଯଦି ଆନ କିଛି ଅଛି ଦରକାର କୁହ ହେ ରାଜନ। ହେ ଜୟ ଗୋବିନ୍ଦ ଭଞ୍ଜ ମହାରାଜ କଲି, ଆଠଗଡ଼କୁ ନିଷ୍କର ବାହେଲି କରିଲି। ଏହା ଛଡ଼ା ଆନ ମନ ଥିଲେ କୁହ ଆଜ, ହେ ଗୋବିନ୍ଦ ଭଞ୍ଜ କେନ୍ଦୁଝର ମହାରାଜ। ଏପରି ପ୍ରଶ୍ନ ଗଜପତିଙ୍କର ଶୁଣିଣ, ଜୟ ଗୋବିନ୍ଦ ଭାବିଲେ ସୁଯୋଗଏ ପୁଣ। ଭାବୁଥିଲି ଯେଉଁ କଥା ମୁହିଁ ବର୍ତ୍ତମାନ କହିବି ଶ୍ରୀ ଗଜପତି ପାଶେ ବୁଝାଇଣ। ଏମନ୍ତ ଭାବରେ ଭାବି ଆରମ୍ଭ କରିଲେ, ଶୁଣନ୍ତୁ ରାଜନ ମୋର ପ୍ରାର୍ଥନାକୁ ହେଳେ। ମାତ୍ର କେତୋଟି ପଦାର୍ଥ ପ୍ରାର୍ଥନା ମୋହର, ପୂର୍ଣ୍ଣ କରିବେ ନିଶ୍ଚିତ ଆହେ ଦଣ୍ଡଧର। ପବିତ୍ର ଉତ୍କଳ ଦେଶେ ରହିଛି ଅନେକ ଦେବଦେବୀ ମନ୍ଦିରାଦି ପୁଣି ଟିକେ ତକ, ପରନ୍ତୁ କେନ୍ଦୁଝରରେ ନାହିଁ କିଛି ଦିଅ। ତେଣୁ କରିଦିଅ ମୋତେ କେତେ ଗୋଟି ଦିଅ। ଆପଣଙ୍କ ପରି ପ୍ରତିବର୍ଷ ଗୁଣ୍ଡିଚାରେ କରିବି ମୁଁ ରଥ ଏକ ଆନନ୍ଦ ମନରେ। ସେ ନିମନ୍ତେ ଜଗନ୍ନାଥ ଓ ବଳରାମ ମାତା ସୁଭଦ୍ରା ସହିତେ ବିଗ୍ରହକୁ ଜାଣ। ପ୍ରଦାନନ୍ତୁ ମହାରାଜା ଏତିକି ମିନତି, ଏହା ଛଡ଼ା ନ କିଛି ଶୁଣନ୍ତୁ କହୁଛି। ପବିତ୍ର କାଞ୍ଚି ଧାମର ଦେବୀ ମା ତାରିଣୀ, ରାଜା ଦେବୀ ଥିଲେ ସେଠି ହୋଇବେଟି ପୁଣି। କାଞ୍ଚି ରାଜ ଦେବୀ ଥିଲେ ହେବେ କେନ୍ଦୁଝରେ, ତାହାକୁ ଦାନ ଆଦେଶ ହେଉଟି ଅଚିରେ। ଏହା ସହ ବୀରତ୍ୱର ଭକ୍ତି ନିଦର୍ଶନ ଆଣିଥିଲି ରଘୁନାଥ ମଦନ ମୋହନ। ସେବେନି ମୂର୍ତ୍ତିକୁ ମୋତେ ଦିଅନ୍ତୁ ଠାକୁର, ହେ ବୀର ଶ୍ରୀ ଗଜପତି ଏ ମାଗୁଣି ମୋର। ଏ ଚାରି ଦିଅଙ୍କୁ ମୋତେ ଦିଅନ୍ତୁ ଆପଣ, ଉତ୍କଳେ ଅଛନ୍ତି ଯେ ଦେବା ଦେବୀ ପୁଣ। ଏହା ଶୁଣିଣ ପୁରୁଷ ଉତ୍ତମ ବୋଇଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ହେଳେ। ସେ ଠାକୁର ନ ଦେଇ ଦେବି ମୁହିଆନ, ପରନ୍ତୁ ଶ୍ରୀ ରଘୁନାଥ ମଦନ ମୋହନ। ଏହାକୁ କଦାପି ଦେଇ ନ ପାରିବି ମୁହିଁ, ବିଜୟ ସଂକେତ ମୋର ଜାଣ ତୁମେ ସେହି। ହେଲେ ବି ବିଗ୍ରହ ତୁମେ ମଦନ ମୋହନ, ରଘୁନାଥ ଆଦି ନେଇ ଯିବ ଏହା ଜାଣ। ହେଲେ ପାତାଳ ପରଶି ଅଟନ୍ତି ତାରିଣୀ, କାଞ୍ଚିରେ ଥିଲେ ଯେଉଁ ପରି ଏଠି ପୁଣି। ସେ ଦେବୀ କିପରି ଯିବେ ନ ଦେଇ ପାରିବି, ଆନ ପଦାର୍ଥ କିଞ୍ଚିତ ମାଗ ତାହା ଦେବି। ଏମନ୍ତ ଭାବରେ କହି ବୀର ଗଜପତି ନୀରବ ରହିଣ ଗଲେ ନ ଶୁଣି ମିନତି। ତଥାପି ଗୋବିନ୍ଦ ଭଞ୍ଜ ମନ ଲାଗିଥାଏ, ବାରଣ କରିଲେ ମନ କିବା ଛାଡ଼ିଯାଏ। ଦେବୀଙ୍କ ନିକଟେ ତାଙ୍କ ଅଚଳ ଅନନ୍ତ, ଭକ୍ତ ଅଟଇ ଏ କଥା ଅଟେ ଚିର ସତ୍ୟ। ପ୍ରକୃତ ଭାବିଲେ ଯାହା ବୋଲେ ଗଜପତି, ସତ୍ୟ ବାରତା ଆଗରେ ମୋର କହିଛନ୍ତି। ରଘୁନାଥ ସହିତରେ ମଦନ ମୋହନ, ପଥର ବିଗ୍ରହ ଅଟେ ନେଇଯିବି ପୁଣ। ପରନ୍ତୁ ପାତାଳ ସ୍ପର୍ଶୀ ଅଟନ୍ତି ତାରିଣୀ, ଯିବେ କିପରି ସେ କଥା ରାଜା ବୋଲେ ବାଣୀ।